ଆପଣମାନେ ସମସ୍ତେ ଦେଖୁଥିବେ, ଦିନକୁ ଦିନ ସୁନା ଆଉ ରୂପାର ମୂଲ୍ୟ କିଭଳି ଭାବରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏମିତିକି ଏକ ସର୍ଭେ ରିପୋର୍ଟ ଅନୁସାରେ ଏଇ 2020ରେ ସୁନା 45,000 ରେଟ୍ ପାର କରିଯିବ, ଯାହାକି ଏଇ ମଧ୍ୟରେ ପୁଣି ଆଜି ସୁନା ରେଟ୍ କିଛି ବଢ଼ିଛି। ତେବେ କେତେ ଟଙ୍କା ନୂଆ ରେଟ୍ ରହିଛି, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମହଙ୍ଗା ହୋଇଛି ସୁନା ଓ ରୂପା। ପ୍ରତ୍ୟେକ ଦିନ ଏହି ମୂଲ୍ୟବାନ ଧାତବ ପଦାର୍ଥର ହେଉଥିବା ଦର ବୃଦ୍ଧିକୁ ସମସ୍ତଙ୍କୁ ଚକିତ କରୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଶୁକ୍ରବାର ଗୋଟିଏ ଦିନରେ କାରବାର ସୁନା ମୂଲ୍ୟର 10 ଗ୍ରାମ ପିଛା 752 ଟଙ୍କା ବୃଦ୍ଧି ଘଟିଛି। ଶୁକ୍ରବାର ରାଜଧାନୀ ଦିଲ୍ଲୀରେ ଏହା 10 ଗ୍ରାମ ପିଛା 752 ଟଙ୍କା ବୃଦ୍ଧି ଘଟି 40,652 ଟଙ୍କା ହୋଇଛି। ସେହିଭଳି ରୂପା ମୂଲ୍ୟର ଗୋଟିଏ ଦିନରେ କିଲୋ ପିଛା 960 ଟଙ୍କା ବୃଦ୍ଧି ଘଟି ଏହା 48,870 ଟଙ୍କାରେ ପହଞ୍ଚିଛି। ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ଭଳି ଦେଖାଦେଉଥିବା ପରିସ୍ଥିତି ସହ ଆମେରିକାର ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ମଧ୍ୟ ହ୍ରାସର ପ୍ରଭାବ ଯୋଗୁଁ ସୁନା ମୂଲ୍ୟର ଏଭଳି ବୃଦ୍ଧି ଘଟୁଛି। ବଜାରର ବିଶେଷଜ୍ଞମାନେ ଏଥିପାଇଁ ମଧ୍ୟ ପ୍ରାଚ୍ୟର ଦେଖାଯାଉଥିବା ଉତ୍ତେଜନାତ୍ମକ ପରିସ୍ଥିତିକୁ ଦାୟୀ କରିଛନ୍ତି। ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍କୁ ଏଥିପାଇଁ ଦାୟୀ କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଶୁକ୍ରବାର ସୁନା ମୂଲ୍ୟ 10 ଗ୍ରାମ ପିଛା 40,100 ଟଙ୍କା ଏବଂ ରୂପା କିଲୋ ପିଛା 48,500 ଟଙ୍କା ଛୁଇଁଛି। ତେବେ ଆପଣ ଏବେ କିଣିବାକୁ ଗଲେ ଆପଣଙ୍କୁ 40,100 ଟଙ୍କା ସୁନା ଦର ଦେବାକୁ ପଡ଼ିବ ପ୍ରତି 10 ଗ୍ରାମ ପିଛା। ଏଇ ଥିଲା କିଛି ନୂଆ ଅପଡେଟ୍, ଯାହାକି ସୁନା ରୂପାର ଫ୍ରେଶ୍ ମୂଲ୍ୟ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।